ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସକାଳୁ ସକାଳୁ ଗାଧୋଇ ପାଧୋଇ ଦେଖନ୍ତୁ, ମୁଁ ଆଗ ଚାଲି ଆସିଲି ଫୁଲ ତୋଳିବା ପାଇଁ। ଫୁଲ ତୋଳି ସାରିଲା ପରେ ଆପଣମାନେ ତ ମୋର ଥମ୍ବନେଲ୍ ଦେଖି ନିହାତି ଜାଣିପାରୁଥିବେ କି କଣ ପାଇଁ ମୁଁ ରଜରେ ବ୍ଲଗ୍ ପକେଇ ପାରିନି। ତାହା ମୁଁ ଆପଣମାନଙ୍କୁ ଆଗକୁ ନିହାତି ଜଣେଇବି। ସେଥିପାଇଁ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁନି। ମୁଁ ଆପଣମାନଙ୍କୁ ନିହାତି ଜଣେଇବି ଯେ ମୁଁ ରଜରେ ବ୍ଲଗ୍ କଣ ପାଇଁ ଆଣିପାରିନି ଆଉ ମୋ ମନ ବହୁତ ଦୁଃଖ ସେଥିପାଇଁ ଯେ ମୁଁ ରଜରେ ବ୍ଲଗ୍ ଆଣିପାରିନି ବୋଲି। ଫିର୍ ବି ସେଥିପାଇଁ ମୁଁ ଚେଷ୍ଟା କଲି କି ରଜ 3 ଦିନ ମୋର ଯେମିତି କଟିଛି, ମୁଁ ଯେତିକି ବି ଭିଡ଼ିଓ କ୍ୟାପଚର କରିଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ମୁଁ ଠାକୁର ପୂଜା କରିକି ଆସିକି ତାପରେ ଆସି ରୋଷେଇ ଘରେ ଏବେ ପିଠା ବନଉଛି, କାରଣ ଆମର ଇଟିଲି ପିଠା ଟିକେ ରଜରେ ହବ। ଯେହେତୁ ଆପଣମାନଙ୍କୁ ଗୋଟେ କଥା ମୁଁ କହିବି ଯେ ଆପଣମାନେ ଜାଣିଥିବେ, ଆଗରୁ ସବୁ ମା ମାନେ ଆମର କୁହନ୍ତି କି ନଣନ୍ଦ ଭାଉଜ ସାଙ୍ଗ ହୋଇ ଇଟିଲି ପିଠା କଲେ ଇଟିଲି ପିଠା ଠିକ ସେ ହୁଏନି, ଆଉ ଏଇଟା ପୁରା ସତ। ଆମେ ନଣନ୍ଦ ଭାଉଜ ଦୁଇ ଜଣ ଯାକ ମିନିମମ୍ 3 ଥର ଇଟିଲି ପିଠା କଲାଣୁ, ଆଉ ଇଟିଲି ପିଠା ଆମର ସବୁବେଳେ ଫେଲ୍ ହିଁ ମାରୁଛି। ଆଉ ଏଥରକ ବି ଆମର ସେଇଆ ହିଁ ହେଲା। ସେଥିପାଇଁ ଯୋଉ ଭଉଣୀମାନେ ମୋର ଚ୍ୟାନେଲକୁ ଦେଖୁଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରୁଛି କି ନଣନ୍ଦ ଭାଉଜ ସାଙ୍ଗ ହେଇକି ବି ଇଟିଲି ପିଠା ବନାନ୍ତୁ ନାହିଁ। ଯଦି ନଣନ୍ଦ ବନେଇବ, ନହେଲେ ଭାଉଜ ବନାନ୍ତୁ। ଯେହେତୁ ମୋର ଛୋଟ ଛୁଆଟା ହଇରାଣ କରୁଛି, ଜଲ୍ଦି ଜଲ୍ଦି କାମ ସାରିଦେଲେ ସେଥିପାଇଁ ହିଁ ଆମେ ସାଙ୍ଗ ହେଇକି ବି ଏଥରକ ବି ବନେଇଦେଲୁ। କିନ୍ତୁ ଇଟିଲି ପିଠା ହୁଏ, ବଟ୍ ଏତେ ସଫ୍ଟ ହୁଏନି, କିଛି ନା କିଛି ରହିଯାଏ। ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ଏଇଟା ବି ସେୟାର କରିଦେବି ଯେ ଆପଣମାନଙ୍କର କାମକୁ ଆସିବ ଆଗକୁ। ଆଉ ଦେଖନ୍ତୁ, ଇଟିଲି ପିଠା ମୋର ରେଡି ହେଇକି ବସିଗଲା। ଆଉ ଏବେ ଦେଖନ୍ତୁ, ଇଟିଲି ପିଠା ମୋର ହେଇଗଲାଣି। ସେଥିପାଇଁ ମୁଁ ଏବେ କାଢିବା ପାଇଁ ଯାଉଛି। ଆଉ ଆପଣମାନଙ୍କୁ ମୁଁ କହିଥିଲି ନା ରଜରେ ମୋର କଣ ପାଇଁ ଭିଡ଼ିଓ ଆସିପାରିଲାନି, କାରଣ ମୁଁ ବହୁତ ବ୍ୟସ୍ତ ଥିଲି। ମୋ ପୁଅ ଏତେ ହଇରାଣ କରୁଥିଲା, ମାନେ ବିଶ୍ୱାସ କରିବେନି, ରଜରେ ସେ ପୁରା 5ଟା 5:30ରୁ ଉଠିକି ବସୁଥିଲା ଆଉ ଶୋଇବନି। ମୁଁ ଉଠିବି ମାନେ ସେ ମୋ ସହିତ ଉଠିବ, ଆଉ ସିଏ ୱାନ୍ସରେ ଉଠିଗଲା ମାନେ ତା ପଛରେ ଆମେ ଜଣେ ପୁରା ନିକିମା, କାରଣ ସେ ଏତେ ଦୁଷ୍ଟ ହଉଛି ଏବେ, କୌଣସି ସବୁଆଡେ ଆଡେ ସାଡେ ପଳଉଛି ଆଉ ମତେ ବୁଲିବା ପାଇଁ ନିଅ, ଆଟା କର ତାଟା କର, ଏମିତି ହିଁ କହୁଛି। ଆଉ ତା ମାମା ନହେଲେ ମତେ ଧର, ଆଉ ତାକୁ ଧରିକି ରୋଷେଇ କରିବା ମୋ ପାଇଁ ବହୁତ କଷ୍ଟ ହେଇଯାଏ। ସେଥିପାଇଁ ରଜରେ କିଛି ମୁଁ ନିଜେ ବି କିଛି ବନେଇ ପାରିନି, ଟିକେ ଭଲସେ ସଜ ବି ହେଇପାରିନି। ତାପରେ ଦେଖନ୍ତୁ, ମୁଁ ଗୋଟେ ଚଟଣିର ରେସିପି ଆପଣମାନଙ୍କ ସହ ସେୟାର କରିବି ଆଗକୁ। ଏଇ ଚଟଣିଟା ମୁଁ ବନେଇଥିଲି ଅଦା, କଞ୍ଚା ଲଙ୍କା, ତାପରେ ଫାଳ ବୁଟ ଆଉ ବାଦାମ ପକେଇକି, ତା ସହିତ ଟିକେ ଦହି ଆଡ୍ କରିକି ଚଟଣିଟା ମୁଁ ବନେଇଥିଲି। ତାପରେ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଭୃସଙ୍ଗ ପତ୍ର, ସୋରିଷ, ଲଙ୍କା ଦେଇକି ତାକୁ ଟିକେ ଛୁଙ୍କ କରିଦେବେ, ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ଭାବିଥିଲେ, କାରଣ ଆମର ମଟନ ହବାର ମଟନ ହେଇଥିଲା, ସେଥିପାଇଁ ଭାବିଲି ଆଉ କିଛି ମଟର ତରକାରୀ ନ କରି ଚଟଣିଟା ବନେଇଦେବି, ଖାଇବା ପାଇଁ ବି ହେଲ୍ଦି ଆଉ ଟେଷ୍ଟି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଏମିତି ହିଁ ମୋ ରଜ ଗଲା। ଆହୁରି ବହୁତ କିଛି ଘଟଣା ଏମିତି ରଜରେ ଘଟି ଯାଇଛି। ସାୟଦ ମୁଁ ଏତେ ପର୍ସନାଲି ଜିନିଷ ସୋସିଆଲ ମିଡିଆରେ ସେୟାର କରିବା ପାଇଁ ଚାହେଁନି, କିନ୍ତୁ ବହୁତ କିଛି ଘଟଣା ଘଟି ଯାଇଛି ଆଉ ସେଥିପାଇଁ ମନ ଟିକେ ଭଲ ନଥିଲା। ସେଥିପାଇଁ ଭାବିଲି ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ବି ବନେଇ ପାରିନି ଠିକ ସେ। ମୁଁ ମାନେ ନିଜକୁ ବହୁତ ଗିଲ୍ଟି ଫିଲ୍ ହଉଛି କି ମୁଁ କିଛି ବି ଗୋଟେ ଭଲ ଭିଡ଼ିଓ ଆଣିପାରିନି। ଦେଖନ୍ତୁ, ଆମ ଘର ପାଖର ପିଲାମାନେ ସବୁ ପଳେଇ ଆସିଲେ ନୂଆ ଡ୍ରେସ୍ ପିନ୍ଧି ସଜବାଜ ହେଇକି, ଆଉ ସମସ୍ତେ ବହୁତ ସୁନ୍ଦର ଦେଖାଯାଉଛନ୍ତି ଆଉ ନୂଆ ଡ୍ରେସରେ। ତ ମୋ ପତିଦେବ ଅଫିସ ପଳେଇଲେ, ତାଙ୍କର ଛୁଟି ନାହିଁ। ଦେଖନ୍ତୁ, ଏଠି ସମସ୍ତେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ମୋ ବୋଉକୁ ବି ମୁଁ ନୂଆ ଡ୍ରେସ୍ ପିନ୍ଧେଇ ଦେଇଛି। ଯେହେତୁ ରଜ ଥିଲା, ସମସ୍ତେ ନୂଆ ଡ୍ରେସ୍ ପିନ୍ଧିଥିଲେ। ମୁଁ ତା ପାଇଁ ବି ନୂଆ ଡ୍ରେସ୍ ଆଣିଥିଲି, ସେ ବି ନୂଆ ଡ୍ରେସ୍ ପିନ୍ଧିଦେଲା। ଆଉ ପିଲାମାନେ ଦେଖନ୍ତୁ, ସବୁ ଏଠି ବୁଲିବା ପାଇଁ ଯାଉଛନ୍ତି। ଆଉ ମୋ ପୁଅ ମନ ବହୁତ ଦୁଃଖ ହେଇଯାଉଛି। ଆଉ ଦେଖନ୍ତୁ, ଏଠି ଘର ପାଖରେ ପିଲାମାନେ ବି ଦୌଡ଼ା ଧରିଛନ୍ତି, ଯୋଉମାନେ ରଜରେ ତ ଛୁଆମାନେ ଟିକେ ଏନ୍ଜୟ କରିବା ଦରକାର। ଆଉ ପଇସା ବି ଏଠି ସମସ୍ତେ ଆଦାୟ କରୁଥିଲେ। ସମସ୍ତେ ପଇସା ଖୁସି ଖୁସି ବି ସମସ୍ତେ ଦଉଥିଲେ, ସେଇଟା ସବୁଠୁ ବଡ କଥା ଥିଲା। ଆଉ ଟିକେ ରିଲ୍ସ ବନେଇବାରେ ବ୍ୟସ୍ତ ରହିଲେ, ଆଉ ତ କିଛି ମୁଁ କରିପାରିନଥିଲି। ଆଉ ୟାର ଭିଡ଼ିଓ ତ ଆପଣମାନଙ୍କୁ ମୁଁ ଅପଲୋଡ କରିଦେଇଛି, ଆପଣମାନେ ଦେଖିଥିବେ ୟାର ଟୋଟାଲ ଭିଡ଼ିଓ।
ଦେଖନ୍ତୁ, ଏଇଠି ଟିକେ ରିଲ୍ସ ମୁଁ ବନେଇ ଦେଇଥିଲି। ତାପରେ ଦେଖନ୍ତୁ, ଆମ ଘରକୁ ମୋ ବାପା ଆଉ ମୋ ବୋଉ ଆଉ ମୋ ଭାଇ ଆସିଥିଲେ ରଜରେ। ଯେହେତୁ ପୁଅ ଥିଲା ଘରେ, ମୋ ଭାଇ ଯେହେତୁ ଛୁଟିରେ ଆସିଥିଲା, ସେଥିପାଇଁ ଟିକେ ସମସ୍ତେ ଆସିଥିଲେ ଆଉ ସମସ୍ତଙ୍କ ପାଇଁ ଖାଇବା କରିଥିଲି। ତାପରେ ଦେଖନ୍ତୁ, ଏଠି ରଜ ପାନ ବି ଆମର ଆସିଥିଲା। ବହୁତ ଛୋଟ ଛୋଟ ମୁହୂର୍ତ୍ତ, ଭଲ ଭଲ ମୁହୂର୍ତ୍ତ ରଜରେ ଘଟିଛି ଆଉ କିଛି କିଛି ଖରାପ ମୁହୂର୍ତ୍ତ ବି ଘଟିଛି। ସେଥିପାଇଁ ଭାବିଲି ଖରାପକୁ ଆପଣମାନଙ୍କ ସହିତ ସେୟାର କଲେ କିଛି ଲାଭ ନାହିଁ, ଭଲକୁ ସେୟାର କଲେ ଆପଣ କିଛି ପଜିଟିଭ ଭାଇବ୍ସ ପାଇବେ। ତାପରେ ଦେଖନ୍ତୁ, ଆମର ରଜ ସଂକ୍ରାନ୍ତି ଦିନ ଆମର ପିଠା ହେଇଥିଲା। ଦେଖନ୍ତୁ, କାକେରା ପିଠା ହେଇଥିଲା, କାରଣ ଏଇ ଗରମରେ ପୁର ପିଠା ଖାଇବା ପାଇଁ କେହି ବି ଇଚ୍ଛା ହେଲେନି। ସେଥିପାଇଁ ସମସ୍ତେ କହିଥିଲେ କି କାକେରା ପିଠା କର। କାକେରା ଆଉ ମଟର ତରକାରୀ ହେଇଥିଲା। ଦେଖନ୍ତୁ କେତେ ବହୁତ, ମୁଁ ଆପଣମାନଙ୍କୁ କହିଲା, କିଛି କିଛି ବହୁତ ସୁନ୍ଦର ସୁନ୍ଦର ମୁହୂର୍ତ୍ତ ହେଇଛି ଆଉ କିଛି କିଛି ବହୁତ ଖରାପ ଜିନିଷ ବି ଘଟିଛି। କିନ୍ତୁ ମୁଁ ନେଗେଟିଭ ଭାଇବ୍ସ ମତେ ପସନ୍ଦ ନୁହଁ, ସେଥିପାଇଁ ମୁଁ ଚାହିଁଲି ନାହିଁ, ଯୋଉ ଜିନିଷ ମତେ ଭଲ ଲାଗିବ, ଯୋଉ ଜିନିଷ ପଜିଟିଭ ଭାଇବ୍ସ ଦେବ, ମୁଁ ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ କିଛି ସେୟାର କଲି। ଆଉ ଏଇଟା ହଉଛି ସବୁଠୁ ଦୁଃଖର କାରଣ ମୋ ପାଇଁ ଥିଲା କି ମୋର ବହୁତ କ୍ଲୋଜ ଫ୍ରେଣ୍ଡ ଗୋଟେ, ସେ ତା ହଜବେଣ୍ଡ ସହିତ ଦୁବାଇ ଚାଲିଗଲା।
ସାଙ୍ଗମାନେ, ଯଦି
ମୋ ଛୋଟ ବ୍ଲଗଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରନ୍ତୁ। ମତେ ଆଗକୁ ବଢିବାକୁ ସୁଯୋଗ ଦିଅନ୍ତୁ। ବାଏ ସାଙ୍ଗମାନେ।